ଏସ୍ସିବିରୁ ରୋଗୀ ଉଭାନ ଘଟଣାର ଅନୁଧ୍ୟାନ କରିବେ ପିସିସି ଅନୁଧ୍ୟାନକାରୀ ଟିମ୍। ଟିମ୍ର ଅଧ୍ୟକ୍ଷ ଅଛନ୍ତି ଆଇନଜୀବୀ ଶିବାନନ୍ଦ ରାୟ ଓ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ସମେତ ଅନ୍ୟମାନେ ଦଳର ସଦସ୍ୟ ଅଛନ୍ତି। ଏସ୍ସିବି ମେଡିକାଲ ସୁପର ସ୍ପେଶାଲିଷ୍ଟ ଆଉଟଡୋରରୁ ନିଖୋଜ ଥିବା ରୋଗୀଙ୍କ ସନ୍ଧାନ ମିଳିଛି। ତାଙ୍କ ନାମ ଚନ୍ଦ୍ରକାନ୍ତ ମହାନ୍ତି ହୋଇଥିବା ବେଳେ କଟକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରୁ ପୋଲିସ ତାଙ୍କୁ ଉଦ୍ଧାର କରିଛି। ସ୍କୁଲ ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ରାୟଗଡ଼ା ପଦ୍ମପୁର ଥାନା ଜଗମଣ୍ଡା ନିକଟରେ ସଡ଼କ ଦୁର୍ଘଟଣା। ଘରୋଇ ସ୍କୁଲ ବସ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଗୁଡାରୀ ଥାନା ଡିବିରି ସିଂ ଗାଁର ଗୌତମ ଦାସ। ନୟାଗଡ଼ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବଙ୍କ କଡ଼ା ଚେତାବନୀ। ବାପା ମାଙ୍କୁ ନ ପଚାରିଲେ ବା ବୃଦ୍ଧାଶ୍ରମ ଛାଡ଼ିଲେ ଦଣ୍ଡ ଭୋଗିବ ପୁଅ। 3 ବର୍ଷ କାରାଦଣ୍ଡ ସହିତ ତଣ୍ଡ ଗଣିବେ ଅଭିଯୁକ୍ତ।
ଯେଉଁ ପିଲାମାନେ କିଛି ଚାକିରି ବାକିରି ନ କରି ଗାଁରେ ମୂଲ ମଜୁରୀ କରିକି ରହୁଛନ୍ତି, ତାଙ୍କର ବାପା ମା' କେହି ବୃଦ୍ଧାଶ୍ରମର ଦ୍ୱାର ଖୋଜନ୍ତି ନାହିଁ। ଏଗୁଡ଼ା କେବଳ ଶିକ୍ଷିତ ଶ୍ରେଣୀରେ ଏଇଟା ବଢ଼ୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ ଯେ ପିଲାମାନେ ଯତ୍ନଶୀଳ ହୁଅନ୍ତୁ।
ଯଦି ମା ବାପାଙ୍କୁ ନ ପଚାରିବେ, ତାଙ୍କ ପାଇଁ ଦଣ୍ଡନୀୟ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, and they have to maintain till, I mean, the end of their life. ତ ମା ବାପାଙ୍କୁ ଆମେ କେମିତି ରେସ୍କ୍ୟୁ କରିବା? ଆମ ୟୁଥ୍ ମାନେ ବହୁତ ଭଲ ୟୁଥ୍ ଅଛନ୍ତି। ମୁଁ ଭାବୁଛି କି ଏ ମେସେଜଟା ଯିବ।
ନନ୍ଦନକାନନର କାଞ୍ଜିଆ ହ୍ରଦ କଡ଼ରେ ଥିବା 72 ନମ୍ବର ଖୁଆଡ଼ ଜଳବିହଙ୍ଗ ସାରଣୀ ଭାଙ୍ଗିଯାଇଛି। ଫଳରେ ଏଥିରେ ଥିବା ଅନେକ ପକ୍ଷୀ ବାହାରକୁ ଉଡ଼ି ଯାଇଛନ୍ତି। ଦୀର୍ଘଦିନରୁ ଖୁଆଡ଼ ଜାଲିଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ଥିବାରୁ ବଳକା ପକ୍ଷୀଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି। 14 ନାଗସାପ ଛୁଆ ଉଦ୍ଧାର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ମଙ୍ଗଳପୁର ପଞ୍ଚାୟତ କମାରିଆ ଗାଁର ଜୀବନ ଦାସଙ୍କ ଘର ନିକଟରୁ ନାଗସାପ ଛୁଆ ଉଦ୍ଧାର। ସାପ ଧରାଳି ଶେଖ ମିର୍ଜା ଆରିଫ ନାଗଛୁଆଙ୍କୁ ଉଦ୍ଧାର କରି ନିକଟ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି।
ବାହାରିକି ଖେଳୁଥିଲା ଛୋଟ ସାପ, ତାକୁ ଦେଖିକି ମୁଁ ଧରିକି ଗୋଟେ ବାଲ୍ଟିରେ ପୁରେଇଲି। ତାପରେ ମିର୍ଜା ସାର୍ଙ୍କୁ କଲ୍ କଲି, ସେ ଆସିକି ରେସ୍କ୍ୟୁ କଲେ। 13ଟା ଛୁଆ।
ବାଇକ୍ ଚୋରି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଭଦ୍ରକ ଟାଉନ ପୋଲିସ। ଗିରଫ 5 ଜଣ ହେଲେ ରୋହିତ ମହମ୍ମଦ ଖାନ, ରାଜେଶ ମୁଣ୍ଡା, ଶେଖ ଅଫରନ, ଶେଖ ଅଲତାବ ଓ ସାଗର ଖାନ। ସମସ୍ତଙ୍କ ଘର ପୁରୁଣା ବଜାର ଅଞ୍ଚଳରେ ବୋଲି ସୂଚନା ଦେଇଛି ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଟ୍ରକ୍ ଧକ୍କାରେ ଶିଶୁକନ୍ୟା ମୃତ ଘଟଣାରେ ତାତିଲେ ଲୋକେ। 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଉମରକୋଟ ନବରଙ୍ଗପୁର ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଜନତା। ଗାଡ଼ି ମାଲିକ ମୃତ ଶିଶୁକନ୍ୟା ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ହଟିଥିଲା ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରାଜଖମାରଠାରେ ବିଜେପିର ମିଶ୍ରଣ ପର୍ବ। ଖପ୍ରାଖୋଲ ବ୍ଲକ ଅନକାମୁଣ୍ଡା ଅଞ୍ଚଳର 70 ଜଣ ଅନ୍ୟ ଦଳ ଛାଡ଼ି ଉପମୁଖ୍ୟମନ୍ତ୍ରୀ କେଭି ସିଂହଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି।
ମରା ଅଞ୍ଚଳର କିଛି ଲୋକ ଭାରତୀୟ ଜନତା ପାର୍ଟିରେ ଆସି ମିଶିଛନ୍ତି ଏବଂ ତାଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇଛୁ।
ଡବଲିଂ ନି ହେଲା, କିଛି ଗୋଟେ ନି ପାଖରେ ଆମର କିଛି ସୁଯୋଗ ନି ହେଲା। ତାପରେ ଦେଖନୁ ଦେଖନୁ ଆମର ବିଜେପି ପାର୍ଟିକେ ଆମକୁ ଖୁସି ଲାଗଲା, ସେଥିର୍ଲାଗି ଆମେ ପାର୍ଟିକେ ଏଇ।
ପୋଲସରା ବ୍ଲକ ହାତୀଓଟସ୍ଥିତ ଜରାଶ୍ରମରେ ପଦ୍ମିନୀ କେୟାର ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ପ୍ରଚେଷ୍ଟାରେ ଆୟୋଜିତ ଶିବିରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଯୋଗଦେଇ ରୋଗୀଙ୍କ ଚିକିତ୍ସା କରିବା ସହିତ ଔଷଧ ବଣ୍ଟନ କରିଥିଲେ।
ଅବହେଳିତ ଲୋକ ପଇସାର ଅଭାବ ପାଇଁ ବଡ଼ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତାଙ୍କ ପାଇଁ ସୁବିଧା କରାହେଇଛି। ଆଜି ମେଡ଼ିସିନ ବିଭାଗର ଡାକ୍ତର ଆସିଛନ୍ତି, ଗାଇନିଂ ବିଭାଗର ଡାକ୍ତର ଆସିଛନ୍ତି, ନ୍ୟୁରୋଲୋଜି ବିଭାଗର ଡାକ୍ତର ଆସିଛନ୍ତି, ହାର୍ଟ ବିଭାଗର ଡାକ୍ତର ଆସିଛନ୍ତି। ଯେଉଁ ଡାକ୍ତରମାନଙ୍କୁ ଦେଖିବା ପାଇଁ ଟାଇମ୍ ମଗାଯାଏ, ସେଇ ଡାକ୍ତରମାନଙ୍କୁ ଆମେ ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧା ଦେବା ପାଇଁ ଆଜି ଜରାଶ୍ରମଠାରେ ଏକ ହେଲ୍ଥ କ୍ୟାମ୍ପ କରାଯାଇଛି।
ସ୍ନାନ ପୂର୍ଣ୍ଣିମା ଅବସରରେ ପିପିଲି ଟୋଲଗେଟ୍ରେ ଯାତ୍ରୀଙ୍କ ଭୀଷଣ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଟୋଲଗେଟ୍ରେ ଭିଡ଼ ଜମିବାରୁ ପୋଲିସ ଓ ଟୋଲ କର୍ମଚାରୀ ପହଞ୍ଚି ଯାତାୟାତ ସ୍ୱାଭାବିକ କରାଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ଟୋଲଗେଟ୍ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି।
स्नान है, इसलिए आज भुवनेश्वर टू पुरी थोड़ा ज़्यादा ट्रैफिक था और ट्रैफिक मैनेजमेंट करने के लिए हम लोगों ने अपने तरफ से जितना हो सके हम लोगों ने बंदोबस्त किया है। लोकल पुलिस स्टेशन से सपोर्ट प्लस कलेक्टर के सपोर्ट से हम लोगों को ट्रैफिक मैनेजमेंट करने के लिए जो भी तरीका अपने को दिया है, बड़े बढ़िया तरीके से मैनेजमेंट हो गया ट्रैफिक। अभी फिलहाल ट्रैफिक एकदम डाउन है।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଖତ ଖାଉଛି ଆମ୍ବୁଲାନ୍ସ। ସେପଟେ ଡାକ୍ତରଖାନାରେ ଆମ୍ବୁଲାନ୍ସ ଅଭାବରୁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି।
କିଛି ଦିନ ତଳେ କେନ୍ଦୁଝର ଡିଏମ୍ଏଫ୍ରୁ ଚିକିତ୍ସାଳୟକୁ 4ଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିବା ବେଳେ ଏଗୁଡ଼ିକ ବ୍ୟବହାର ହୋଇପାରୁନଥିବା ଜଣାପଡ଼ିଛି।
କେଉଁ ପେଟ୍ରୋଲ ପମ୍ପରେ, କେଉଁ ରାସ୍ତା କଡ଼ରେ, କେଉଁ ବଣ ଜଙ୍ଗଲ ଭିତରେ, କେଉଁ ଦୋକାନ ଆଗରେ, ବିଭିନ୍ନ ପାର୍ଶ୍ୱରେ ଖରାପ ହେଇକି ପଡ଼ିଛି। କିନ୍ତୁ ଉପଖଣ୍ଡ ଚିକିତ୍ସାଳୟରେ ଗୋଟିଏ ହେଲେ ଆମ୍ବୁଲାନ୍ସ ନାହିଁ।
SDMO ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ବି ଆଉ ତାର ରିପେୟାର ମେଣ୍ଟେନାନ୍ସ କିମ୍ବା ତାର ଅପରେସନାଲ୍ ପ୍ରୋସିଜିଓର କେମିତି ଅଛି, ତାର ପେମେଣ୍ଟ ପାର୍ଟଟା କେମିତି ଅଛି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଚେଷ୍ଟା କରିବୁ ଆମ ଲେଭେଲରେ ତାକୁ ସର୍ଟ ଆଉଟ୍ କରିବା ପାଇଁ। ଇନକେସ୍ ଯଦି ନ ହୁଏ, ତାହେଲେ ତାଙ୍କର ଯିଏ CDMO ଅଛନ୍ତି କିମ୍ବା ଜିଲ୍ଲାପାଳ ସାର୍ଙ୍କ ପାଖରେ ଆମେ ଜିନିଷଟା ରଖିବୁ, ଯେମିତି ଲୋକଙ୍କର ସେବାରେ ବ୍ୟାଘାତ ନ ହେଉ।
ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ବସ୍ତା ବାଇପାସ୍ ନିକଟରୁ 68 କେଜି ଗଞ୍ଜେଇ ଜବତ। ଘଟଣାରେ 4 ବେପାରୀଙ୍କୁ ଗିରଫ କରାଯାଇଛି। ଚାଲାଣରେ ବ୍ୟବହୃତ କାର ଜବତ କରିଛି ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପୋଲିସ ବନ୍ଧପାଲି ଡୁଙ୍ଗୁରିପାଲି କେନାଲ ନିକଟରେ ଚଢ଼ାଉ, 22 କେଜି ଗଞ୍ଜେଇ ଜବତ। ସନ୍ଦେହଜନକ ଭାବରେ ଏକ ସ୍କର୍ପିଓକୁ ଅଟକାଇ ଯାଞ୍ଚ କରାଯିବା ପରେ ସେଥିରୁ ଗଞ୍ଜେଇ ଠାବ କରିଥିଲା ପୁଲିସ। ଘଟଣାରେ ବଲାଙ୍ଗୀର ଆଗଲପୁର ଥାନା ଉଚ୍ଚବାହାଲର ମୋହନ ସାହୁଙ୍କୁ ଗିରଫ କରିଛି ପୁଲିସ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲାସ୍ତରୀୟ ଇଣ୍ଟେନ୍ସିଫାଏଡ୍ ପଲ୍ସ ପୋଲିଓ ଇମ୍ୟୁନାଇଜେସନ କାର୍ଯ୍ୟକ୍ରମ ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗଦେଇ ଶିଶୁମାନଙ୍କୁ ପୋଲିଓ ଟିକା ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମାନବିକତା ଦେଖାଇଲେ ଗାଡ଼ି ଚାଳକ। ପୋଲିସ ସହଯୋଗରେ ହଜିଯାଇଥିବା ଟଙ୍କା ଓ ଅଳଙ୍କାର ଭରା ଲଗେଜ ଫେରାଇଲେ ଗାଡ଼ି ଚାଳକ। ପୁରୀ ମେଡିକାଲ ଛକ ନିକଟରେ ଜଣେ ପର୍ଯ୍ୟଟକ ସନ୍ତୋଷ ମିଶ୍ରଙ୍କ ଗାଡ଼ିରେ ଅଳଙ୍କାର ଭରା ବ୍ୟାଗ୍ ଛାଡ଼ି ଦେଇଥିଲେ। କିଛି ସମୟ ପରେ କୁମ୍ଭାରପଡ଼ା ଥାନାର ସହଯୋଗରେ ବ୍ୟାଗ୍ର ପ୍ରକୃତ ମାଲିକଙ୍କୁ ଫେରାଇଥିଲେ ସନ୍ତୋଷ। ଚଳିତ ବର୍ଷ ଏପ୍ରିଲ 20 ତାରିଖରୁ ମେ 20 ତାରିଖ ପର୍ଯ୍ୟନ୍ତ ଫୁଲବାଣୀଠାରେ ଅନୁଷ୍ଠିତ ହୋଇଥିଲା ମା ନାରାୟଣୀଙ୍କ ଐତିହାସିକ ଠାକୁରାଣୀ ଯାତ୍ରା। 2 ମାସ ବ୍ୟବଧାନ ପରେ ମାଙ୍କ ଅସ୍ଥାୟୀ ପୀଠରୁ ଶୁଭଖୁଣ୍ଟି ନାରାୟଣୀ ମନ୍ଦିରକୁ ପୁନଃ ପ୍ରତ୍ୟାବର୍ତ୍ତନ ହୋଇଥିଲା। ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ରୋଟାରୀ ଗଭର୍ଣ୍ଣର ମନୋଜ ତ୍ରିପାଠୀ ଏବଂ ତାଙ୍କ ଧର୍ମପତ୍ନୀ ମଧୁସ୍ମିତା ତ୍ରିପାଠୀ ପ୍ରଥମେ ଫୁଲବାଣୀରେ ପହଞ୍ଚି ରୋଟାରୀ କ୍ଲବ ପରିଦର୍ଶନ କରିବା ପରେ ଫୁଲବାଣୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରୋଟାରୀ କ୍ଲବ ପକ୍ଷରୁ ଫୁଲବାଣୀରେ ଦୀର୍ଘ ବର୍ଷ ଧରି ଚାଲିଥିବା ଜନହିତକର କାର୍ଯ୍ୟକୁ ପ୍ରଶଂସା କରିଥିଲେ ଦମ୍ପତି।
ରୋଟାରୀ କ୍ଲବ ଫୁଲବାଣୀକି ଧନ୍ୟବାଦ ଦେବି, ଗୋଟିଏ I care centre କରିଛନ୍ତି, ଯାହା ଫୁଲବାଣୀବାସୀଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ। ସମସ୍ତ ଲୋକ ଆସିକିରି ସେଠାରେ ଆଖି ଦେଖାଇ ପାରିବେ ଏବଂ ଯଦି କ୍ୟାଟ୍ରାକ୍ଟ ଆଖି ହୋଇଥାଏ, ତାକୁ ମାଗଣାରେ ଆମ ରୋଟାରୀ I hospital Cuttack ହେଉ କିମ୍ବା ଭୁବନେଶ୍ୱର ହେଉ, ସେଠାରେ ଅପରେସନ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଗିରଫ। ନୂଆପଡ଼ା ଖରିଆର ରୋଡ ପୁଲିସ ଚଢ଼ାଉ କରି ଜୋଙ୍କ ପୁଲିସ ଚଢ଼ାଉ କରି 21 କେଜି 856 ଗ୍ରାମ ଗଞ୍ଜେଇ ଜବତ କରିଛି। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଡିଭାଇଡରରେ ପିଟି ହୋଇ ଓଲଟିଲା ପାନ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଡଭଲା ଛକରେ ଦୁର୍ଘଟଣା। ଟ୍ରକ୍ଟି ପୁରୀରୁ ପାନ ଲୋଡ୍ କରି ବିଳାସପୁର ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଘଟଣା ପରେ ଦୀର୍ଘ ସମୟ ଧରି ଯାତାୟାତ ଠପ୍ ହୋଇଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଦିନିଆ ଜାତୀୟ ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ ଉଦ୍ଘାଟିତ। ଜିଲ୍ଲାକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ଦିଗରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅଭିଯାନ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଜମିଜମାକୁ କେନ୍ଦ୍ର କରି ଗଣ୍ଡଗୋଳ, ଜଣେ ଗୁରୁତର। ଭଦ୍ରକ ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ଚଣ୍ଡିଆ ଗାଁର ଘଟଣା। ଗୁରୁତର ଅବସ୍ଥାରେ ଅନାଦି ଚରଣ ବେହେରାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆଣୁଥିଲି ପୁତିଆ ପାଇଁ। ଆମେ ଯେତେବେଳେ ପାଟି ଶୁଣିଲେ, ଯାଇକି ପହଞ୍ଚିଲେ, ମୋ ସ୍ୱାମୀ ଯାଇ ପଚାରିଲେ, କହିଲେ ଏ ତ ଆମ ସମୂହ ରାସ୍ତା, ତମେ ବାଡ଼ ଘେରିଛ କାହିଁ? ସେଟା ଟାଣି ନେଇକି ଅଭଦ୍ର ଭାଷା କହିକି ଟାଣି ନେଇକି କଟିର ହାଣି ପକେଇଛନ୍ତି କାନକୁ। କହିଲେ ତ ବେକ କତିରୁ ଆମେ ହାଣିଦେବୁ। ତା ମା ମାଣ୍ଡି ବସିକି ଧରିଛି, ସୁମିତ୍ରା ବେହେରା, ଶିବପ୍ରସାଦ ବେହେରା ହାଣିଛି।
କେନ୍ଦ୍ରାପଡ଼ା ଆଳି ଥାନା ଖଣ୍ଡିଆପାଟଣା ଗାଁରେ ହୋଇଥିବା ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ। ଡକାୟତି ଗ୍ୟାଙ୍ଗର 7 ଗିରଫ। ସେମାନଙ୍କଠାରୁ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ 3 କଟୁରୀ ଏବଂ 3 ବାଇକ୍ ଜବତ ହୋଇଛି। ଗତ 5 ତାରିଖ ରାତିରେ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ହୋଇଥିଲା। ବୋଲଗଡ଼ ବାଙ୍କୋଇ ଥାନା ବେଣାଗାଡ଼ିଆ ଗାଁରୁ ଚୋରି। ଘରର କବାଟ ଭାଙ୍ଗି କଂସା ବାସନ, ମୋବାଇଲ ସହ ନଗଦ 40,000 ଟଙ୍କା ଲୁଟ୍। ଏନେଇ ବାଙ୍କୋଇ ଫାଣ୍ଡିରେ ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ବାଙ୍କୋଇ ଗାଁରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ରାସ୍ତାରେ ହୁତୁହୁତୁ ହୋଇ ଜଳିଲା କୋଇଲା ବୋଝେଇ ଟ୍ରକ୍। ମୟୂରଭଞ୍ଜ ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥ ତାରାକୋଟିରେ ଜଳିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର।
ବେତନଟୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବଙ୍ଗୋମୁଣ୍ଡା ରେଞ୍ଜ ଜୁବାମାଲ ଗାଁରେ ବନ ବିଭାଗ ଚଢ଼ାଉ। ବାରହା ମାଂସ ସହ ଜବତ ସହିତ 5 ଜଣ ଗିରଫ। ଏନେଇ ବଙ୍ଗୋମୁଣ୍ଡା ବନ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପଡ଼ା ଗାଁର କିଛି ଲୋକ ଗୋଟେ ଜଙ୍ଗଲୀ ବାରହା ଶିକାର କରି ତାକୁ ଅନ୍ୟ ଲୋକଙ୍କ ପାଖରେ ବିକ୍ରି କରୁଛନ୍ତି। ତାପରେ ସେମାନେ ସେଇ ଜାଗାକୁ ଯାଇକି ସେଠି ଦେଖିଲେ ଯେ 5 ଜଣ ଲୋକ ସେଠି ମାଂସ କଟାକଟି କରୁଥିଲେ। ସେମାନଙ୍କୁ ପଚରା ଉଚରା କରିକି ତାଙ୍କୁ ଆରେଷ୍ଟ କରିକି ଅଣାହେଇଛି।
କେନ୍ଦୁଝର ଚମ୍ପୁଆ ବ୍ଲକ ବାଲିପଶି ଗାଁରେ ହାତୀ ଉପଦ୍ରବ। ଗାଁରେ ପଶି ଗୋଟିଏ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଗଲେ ହାତୀପଲ। ଗୋଟିଏ ଭାଗରେ 31ଟି ହାତୀ ଥିବାବେଳେ ସେମାନେ ବରପଦା ଜଙ୍ଗଲକୁ ଚାଲିଯାଇଛନ୍ତି। ଅନ୍ୟ 3ଟି ହାତୀ ଜାଲି ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। 60 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ପ୍ରତିବାଦରେ ସ୍କୁଲ ଆଗରେ ଧାରଣା। ଘସିପୁରା ବ୍ଲକ ଖଲଣା ତଳସାହି ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଦ୍ୟାଳୟରେ ମୋଟ 60 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଜଣେ ଶିକ୍ଷକ ଥିବା ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
60 ଓ 70 ଜଣ ପିଲା ଅଛନ୍ତି। ଆମେ କେମିତି ପାଠ ପଢ଼ିମୁ? ଆମର ଜଣେ ଦିଦି ଅଛନ୍ତି। ଆମ ଭବିଷ୍ୟତ କ'ଣ ଉଜ୍ଜଳ ହେଇପାରିବନି?
ଆମେ ଗୋଟେ ଶିକ୍ଷକ ତୁରନ୍ତ ଆଜି କାଲି ଭିତରେ ଗୋଟେ ଶିକ୍ଷକ ଏଠିକି ନିଯୁକ୍ତି ହଉ। ନିଯୁକ୍ତି ହେଲେ ସ୍କୁଲ ଶୃଙ୍ଖଳିତ ହିସାବରେ ସୁରୁଖୁରୁରେ ଚାଲିବ, ନହେଲେ ଯେପର୍ଯ୍ୟନ୍ତ ସ୍କୁଲ ଶିକ୍ଷକ ଏଠି ନିଯୁକ୍ତି ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏମିତି ଚାଲିବ।
ପୁଣି ତେଜିଲା ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି। ମୟୂରଭଞ୍ଜ ବାମନଘାଟି ଏବଂ ପାଞ୍ଚପୀଢ଼ ଉପଖଣ୍ଡକୁ ନେଇ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ ରାମଦୋଳି ୟୁଥ୍ ଆସୋସିଏସନ ପକ୍ଷରୁ ଝାଡ଼ଖଣ୍ଡ ସୀମାନ୍ତ ତିରିଙ୍ଗଠାରୁ ଭୁବନେଶ୍ୱର ପଦଯାତ୍ରା ଆରମ୍ଭ କରାଯାଇଛି। ଦ୍ୱିତୀୟ ଦିନରେ ରାଇରଙ୍ଗପୁର ମୁର୍ମୁ ଛକରେ ପହଞ୍ଚି ମାସା ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଶିକ୍ଷା, ସ୍ୱାସ୍ଥ୍ୟ ସବୁରେ ଆମର ପଛରେ ଅଛି। ତେଣୁ ବାବନଘାଟି ଆଉ ପାଞ୍ଚପୀଢ଼କୁ ନେଇ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ବହୁତ ପଛରେ ରହିଥିବାରୁ ଆମର ଏଇ ଉଦ୍ଦେଶ୍ୟ ନେଇ ଆମେ ବାବନଘାଟି ଆଉ ପାଞ୍ଚପୀଢ଼କୁ ସ୍ୱତନ୍ତ୍ର ଜିଲ୍ଲା ଦାବି ରଖିଛୁ। ଏଇଠୁ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ। ଭୁବନେଶ୍ୱରରେ ଯାଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବୁ।
ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତରେ ଜାତୀୟ ମାନବାଧିକାର କମିଶନର ଜିଲ୍ଲା ମହିଳା ଶିଶୁ ସେଣ୍ଟର ବୁଲିବା ସହିତ ମେଡିକାଲ ପାଖରେ ଥିବା ସଖୀ ବା ୱାନ୍ ଷ୍ଟପ୍ ସେଣ୍ଟରକୁ ଯାଇଥିଲେ। ପରେ ମହିଳା ଶିଶୁଙ୍କ ଉନ୍ନତି ଉପରେ ଆଲୋଚନା କରିଥିଲେ।
ତାଙ୍କର ସର୍ଟ ଷ୍ଟେ ପାଇଁ 5 ଦିନ କେବଳ ସେମାନେ ଏଠି ରହନ୍ତି ଇନମେଟ୍, ସେଇଟାକୁ 15 ଦିନରୁ ମାସେ କରିବା ପାଇଁ ସାର୍ ପରାମର୍ଶ ଦେବେ ବୋଲି ଗଭର୍ଣ୍ଣମେଣ୍ଟକୁ ସେ ବିଷୟ ମଧ୍ୟ ଆଲୋଚନା କରିଥିଲେ। ୟାପରେ ସାର୍ ଯିବେ ଦେଖିବା ପାଇଁ ପାଣି ପଇଲାରେ ଯେଉଁ ଗୋଟିଏ ସ୍ୱତନ୍ତ୍ର ଅଛି ଛୁଆମାନଙ୍କ ପାଇଁ CCI ଅଛି, ସେଇଟା ଭିଜିଟ୍ କରିବେ।
ବଲାଙ୍ଗୀର ପାଟନାଗଡ଼ ବ୍ଲକ ବଥରଲା ପଞ୍ଚାୟତ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ପାଟନାଗଡ଼ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ।
ସମସ୍ତ ଅଧିକାରୀମାନେ ସମସ୍ତେ ଆଜି ଅଛନ୍ତି। ସବୁ ବିଭାଗରୁ ବିଭିନ୍ନ ଗ୍ରିଭାନ୍ସ ମାନେ ଆସୁଛନ୍ତି। ଆଉ ସେ ଗ୍ରିଭାନ୍ସରୁ ଆମେ ଯେମିତି ଅନ୍ the spot solve କରିପାରିବୁ ତାହା ଚେଷ୍ଟା କରୁଛୁ। ଆଉ ଯାହା ସଲ୍ଭ ପାଇଁ କିଛି ଇନକ୍ୱାରି ଦରକାର ଅଛି, ତା ଇନକ୍ୱାରି ମଧ୍ୟ ଆଜି କରାଯିବ। ଆଉ ଆଜି ହିଁ ତାହା ସଲ୍ଭ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ବିଶେଷ କରି ଘର ଆଉ ଭତ୍ତାରଟା ସବୁ ଆସିଛନ୍ ଆରୁ ସବୁ ଯେତେ ଯାହାର ପ୍ରୋବ୍ଲେମ୍ ଅଛି ଯେନ୍ଟା ସବୁ ସଲ୍ଭ କର୍ମୁ ବୋଲିକରି ସବୁ କହୁଛନ୍।
ବୌଦ୍ଧ କଣ୍ଟାମାଳ ବ୍ଲକ ବରଗୋଛା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଲୋକଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ଓ ସମାଧାନ ହୋଇଥିଲା। କୋରାପୁଟ କୋଟପାଡ଼ ଜଗନ୍ନାଥ ମନ୍ଦିରରେ ବେଶ ଆଡମ୍ବର ସହ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ସ୍ନାନ ମଣ୍ଡପରେ ମଧ୍ୟ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଇଥିଲା। ପରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ସାର୍ଙ୍କର ପ୍ରଥମେ ଏଇଠି ଆସିଥିଲେ ଶକ୍ତି ଆମର ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ନୟାଗଡ଼ ହସ୍ପିଟାଲ ପଛପଟେ ଅଛି, ସେଇଠି ସେ ଇନମେଟ୍ ମାନଙ୍କୁ ଦେଖିଲେ, ତାଙ୍କର ଅସୁବିଧା ସୁବିଧା ଯାହା ସବୁ, ଆଉ ତାଙ୍କର ଯେଉଁ NGO ଦ୍ୱାରା ଏଇଟା ପରିଚାଳିତ ହେଉଛି ସୁଭଦ୍ରା ମହତାବ NGO, ସେ ତାଙ୍କର ବି ସୁବିଧା ଅସୁବିଧା ବୁଝିଥିଲେ। ଆଉ ଆଗକୁ ଯେଉଁ ତାଙ୍କର ସର୍ଟ ଷ୍ଟେ ପାଇଁ 5 ଦିନ କେବଳ ସେମାନେ ଏଠି ରହନ୍ତି ଇନମେଟ୍, ସେଇଟାକୁ 15 ଦିନରୁ ମାସେ କରିବା ପାଇଁ ସାର୍ ପରାମର୍ଶ ଦେବେ ବୋଲି ଗଭର୍ଣ୍ଣମେଣ୍ଟକୁ ସେ ବିଷୟ ମଧ୍ୟ ଆଲୋଚନା କରିଥିଲେ। ୟାପରେ ସାର୍ ଯିବେ ଦେଖିବା ପାଇଁ ପାଣି ପଇଲାରେ ଯେଉଁ ଗୋଟିଏ ସ୍ୱତନ୍ତ୍ର ଅଛି ଛୁଆମାନଙ୍କ ପାଇଁ CCI ଅଛି, ସେଇଟା ଭିଜିଟ୍ କରିବେ।
ପୁଣି ଶକ୍ତି ସଦନ ଭିଜିଟ୍ କରିବେ ଆଉ ଶେଷରେ ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ ଅଛି ନୟାଗଡ଼ର, ସେସବୁ ଦେଖିକି ଫେରିବେ। ଆଜିର ଦିନ ପାଇଁ ଏହି ଗସ୍ତ। ସାର୍ ହେଉଛନ୍ତି ହ୍ୟୁମାନ୍ ରାଇଟ୍ସ କମିଶନର ଶ୍ରୀଯୁକ୍ତ ସନ୍ତୋଷ କୁମାର ଶତପଥୀ।
ବ୍ରହ୍ମପୁର ସହରର ଖୋଡ଼ାସିଙ୍ଗି, କୋଟକେଟା, ଗୋଇଲୁଣ୍ଡି, ବିଜିପୁର, ବଡ଼ବଜାର ଓ ଗୋସାଣୀ ନୂଆଗାଁ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ। ସ୍ନାନ ମଣ୍ଡପରେ ଠାକୁରଙ୍କ ସ୍ନାନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ ଠାକୁର ଗଜାନନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ।
ସ୍ନାନ ବେଦୀରେ ଅବିକା ଠାକୁରଙ୍କ ଆଳତି କରାଗଲା। ତାପରେ ପୂଜା ଅର୍ଚ୍ଚନା କରିକି ଆମର 108 ଗରା ଗାଧୁଆ ଗଲା ଜଳ। ଆମର ବଳଭଦ୍ରଙ୍କୁ 33 ଗରା, ଜଗନ୍ନାଥଙ୍କୁ 35 ଗରା, ମା ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା, ମୋଟ 108 ଗରା ପାଣି ଗାଧୁଆ ହେଲା।
ଦେବଗଡ଼ ପୁରୁଣାଗଡ଼ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରୀତିନୀତି ପରେ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ସମାପନ ହୋଇଥିଲା। ପରେ ତିନି ଠାକୁରଙ୍କୁ ଗଜାନନ ବେଶ କରାଯାଇଥିଲା। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ବାଲୁକା କଳା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବିଶିଷ୍ଟ ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ ଏକ ଭବ୍ୟ ବାଲୁକା କଳା ନିର୍ମାଣ କରିଥିଲେ। ପ୍ରାୟ 30 ଟନ୍ ବାଲି ବ୍ୟବହାର କରି ସୂକ୍ଷ୍ମ କାରୁକାର୍ଯ୍ୟରେ ତିନି ଠାକୁରଙ୍କ ଦିବ୍ୟ ରୂପକୁ ଆକର୍ଷଣୀୟ ଭାବରେ ଫୁଟାଇ ତୋଳାଯାଇଛି।
ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ତିନି ବିଗ୍ରହଙ୍କର ବାଲିରେ ଆର୍ଟ ହେଇଛି ଏବଂ ଦଇତାପତି ଯିଏକି ପାଣି ଢାଳୁଛନ୍ତି, ସ୍ନାନ କରାଉଛନ୍ତି ଜଗନ୍ନାଥଙ୍କର, ଏମିତି ଆର୍ଟଟି ହେଇଛି।
ଅନୁଗୁଳ ଟାଉନ ହଲ୍ରେ ଜିଲ୍ଲା ଟାଇକୋଣ୍ଡୋ ଡେଭଲପମେଣ୍ଟ ଆସୋସିଏସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ଶତାଧିକ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅତିଥିମାନେ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଯେ ଇଣ୍ଟରନ୍ୟାସନାଲ ଟାଇକୋଣ୍ଡୋ ମାଷ୍ଟର ଟାଇକୋଣ୍ଡୋରେ, ତେଣୁ ମୁଁ କହିବି ପିଲାମାନଙ୍କ ପାଇଁ ସବୁଠୁ ଭଲ ଯଦି କୌଣସି ସ୍ପୋର୍ଟସ୍ ଥାଏ, ସେଟା ହେଲା ଟାଇକୋଣ୍ଡୋ। କାରଣ ଗୋଟେ ସ୍ପୋର୍ଟସର ଯାହା ଫ୍ୟାସିଲିଟି ତାକୁ ପାଇବା ସହିତ ପିଲାମାନେ ସେଲ୍ଫ ଡିଫେନ୍ସଠୁ ଆରମ୍ଭ କରି ଫିଜିକାଲି ଫିଟ୍ ହେବେ, ସେଟା ବି ଶିଖୁଛନ୍ତି।
ଆମର ଅନୁଗୁଳ ଜିଲ୍ଲାରୁ 200 ପିଲା ଭାଗ ନେଇଥିଲେ। ଆମ ତାଇକୋଣ୍ଡୋ ଆସୋସିଏସନ୍, ଅନୁଗୁଳ ତାଇକୋଣ୍ଡୋ ଆସୋସିଏସନ୍ ତରଫରୁ ଅନେକ ଥର ଗତ ବର୍ଷ ମଧ୍ୟ ପିଲା ଯେଉଁ ଖେଳିଛନ୍ତି, ସେଥିରେ ଷ୍ଟେଟ୍ ଲେବୁଲରେ ସ୍ୱର୍ଣ୍ଣ ଜିତିଛନ୍ତି, ରୌପ୍ୟ ଜିତିଛନ୍ତି।